ଯଦି ଆଜି ଆପଣ, ମୁଁ ଯେଉଁ ବିଷୟରେ କହିବି ସେ ବିଷୟ ଯଦି ନାହିଁ ଆପଣଙ୍କ ସହିତ, ଆପଣ କ'ଣ କରିପାରିବେ? ୟା ଛଡ଼ା, ଭେଷ୍ଟିଜ୍ ଛଡ଼ା କ'ଣ କରିପାରିବେ?
କୌଣସି ଉପାୟ ନାହିଁ।
ସାର୍, ମୁଁ ସେଠି କିଛି ନ ହବ ବୋଲେ ଯୋଉ ଇଣ୍ଟରନେଟ୍ ଦୋକାନ
ରେ ବସିବ, ସେଠି ହାଇଏଷ୍ଟ ଇନକମ୍? ଇନକମ୍ କେତେ ରହିବ?
ଆଉ ଏଟା ମୁଁ
5,000 ନେଇକି 10,000, 15,000, ଏଇଟା ଭିତରେ ରହିବ ନା ଆଉ ଅଧିକ ହେଇଯିବ?
କହିପାରିବିନି।
ହଁ ସାର୍, 5,000 ଟଙ୍କା, 10,000 ଟଙ୍କା ଭିତରେ ରହିବ। ଠିକ୍ ଅଛି। ଝିଅ ବସନ୍ତୁ। କ'ଣ କରିପାରିବ? ଆଜି ଭେଷ୍ଟିଜ୍ ନାହିଁ ତମ ପାଖରେ, କ'ଣ କରିପାରିବ?
ଏମିତି ତ ବାପା ବୋଉ ଖଟିକି ହିଁ ଇନକମ୍ କରୁଥିଲେ ନା, ଆମେ ବି ସେଇ ବାଟ ଦେଇ
ସେ ଖଟିବା, କିଛି ଗୋଟେ ଖଟିବା, ହଁ କି ନାହିଁ? ଝିଅ?
ସାର୍, ସେମିତି ତ ଆମର ବି ସେମ୍ ପରିସ୍ଥିତି। ବାପା ବୋଉ ବି ଖଟନ୍ତି, ଆମେ ବି ଅଧିକା ପାଠ ପଢ଼ିନୁ, ସେଇ ଦଶମ ଫେଲ୍ ହେଇକି ଅଛୁ। ଆମେ ବି ସେମିତି ଖଟିନୁ, ଆଉ ତା ଛଡ଼ା ବି କିଛି
ଖଟିବ, ନହେଲେ ଧୂପକାଠି ଯୋଉ ଆଜିକାଲି ବାହାରିଛି, ନହେଲେ ଫିନାଇଲ୍ ମେସିନ୍, ଏସବୁ ବିଭିନ୍ନ ପ୍ରକାର। ବସନ୍ତୁ, ବସନ୍ତୁ। ମ୍ୟାଡ଼ାମକୁ ପଚାରିବା, ହାଉସ୍ ୱାଇଫ୍।
ସାର୍, ଏମିତିରେ ତ ଆମେ 40,000 ଟୁ 50,000 ଇନକମ୍ କରିପାରିବୁ, ବଟ୍ ମୁଁ ଭାବୁଛି କି ଭେଷ୍ଟିଜ୍ରେ ରହିଲେ ମୁଁ ମୋର ଯେଉଁ
ମାନେ କୋଉଥିରେ କରିପାରିବେ?
ମୋର କମ୍ପ୍ୟୁଟର ସେଣ୍ଟର, କୋଚିଂ ସେଣ୍ଟର, ମୁଁ ଟିଚର୍ ଅଛି।
ହଁ, ସେଥିରେ କରିପାରିବେ।
କିନ୍ତୁ ଭେଷ୍ଟିଜ୍ ଏଇଥିପାଇଁ ଆସୁଛି କି ଭେଷ୍ଟିଜ୍ରେ ମୁଁ ଫିଲ୍ କଲି କି ଗୋଟେ ପ୍ୟାସିଭ୍ ଇନକମ୍ ଆସୁଛି, ତ ମୋ କ୍ୟାରିୟରକୁ ମାନେ ମୁଁ ନିଜେ ଗୋଟେ ସେଟିଂ କରିପାରିବି କି ଗୋଲ୍ ସେଟ୍ କରିପାରିବି, ଗୋଟେ ଟିମ୍ ୱାର୍କ ନେଇକି କରିବି।
ତ ଭେଷ୍ଟିଜ୍ କାହିଁକି ଆସୁଛନ୍ତି?
ଆଉ ହେଲ୍ଥ ୱେଲ୍ଥ ଅର୍ଗାନାଇଜେସନ୍ ଏଇଟା ଗୋଟେ ରହୁଛି ପ୍ୟାସିଭ୍।
ଆକ୍ଚୁଆଲି ମ୍ୟାଡ଼ାମ, ଯୋଉ ଆପଣ ଯୋଉ ପ୍ରଫେସନ୍ ଅଛନ୍ତି, ପ୍ରକୃତରେ କ'ଣ 40-50 ହଜାର ଇନକମ୍ କରିବା ହେଉଛି, ସମ୍ଭବ ହେଉଛି?
ସମ୍ଭବ ନୁହେଁ।
ମୁଁ ବସନ୍ତୁ ମ୍ୟାଡ଼ାମ। କହିବା ଆଉ ରୋଜଗାର କରିବା ଡିଫରେନ୍ସ, ହଁ କି ନାହିଁ? ଆଜିକାଲି ପିଲାମାନେ ଯାଇପାରୁନାହାନ୍ତି, ବିଭିନ୍ନ କଟକଣା ଲାଗିଯାଇଛି, ହଁ କି ନାହିଁ? ଏ ସିଚୁଏସନ୍ ଭିତରେ କ'ଣଟେ କରିହେବ? ମ୍ୟାଡ଼ାମ, ଆଉ ଜଣେ ନୂଆ ମ୍ୟାଡ଼ାମ ଆସିଛନ୍ତି, ତାଙ୍କୁ ପଦେ ପଚାରିବା। ମୁଁ ଏଇଥିପାଇଁ ପଚାରୁଛି, ଦେଖନ୍ତୁ, ମୋର ବି ଝିଅ ଅଛି, ମୋ ହାଇ ଏଜୁକେଟେଡ଼। ମୋ ଝିଅ ଚାକିରି କରିଥିଲା, ପାଠ ପଢ଼ୁଥିଲା, ଜ୍ୱାଇଁ ଚାକିରି କରିଥିଲେ। ଆଜିକା ଡେଟ୍ରେ ଚାକିରି ନାହିଁ, ହଁ କି ନାହିଁ? ଚାକିରି ନାହିଁ। ଯଦି ମୋ ଝିଅ ସେତିକିବେଳେ ନେଟୱାର୍କ ସିଲଭର ଡାଇରେକ୍ଟର, ଯଦି ନେଟୱାର୍କକୁ ବୁଝିଥାନ୍ତା, ଏବେ ତା ଦିଅର କ'ଣ ବ୍ୟାଙ୍କରେ ଚାକିରି କରିଛି, ଇଏ କ'ଣ ଘରେ ବସିକିରି ଲ୍ୟାପଟପ୍ରେ ବିଭିନ୍ନ କାମ କରୁଛି, ହଁ କି ନାହିଁ? କେତେ ଦେଇ ଦେଇକା ଦେବ? 10,000। ଆଉ ହାତଗୁଡ଼ା ଦେଇଦେବ କି? ଚାନ୍ସ ନାହିଁ। ତ ଯଦି ନେଟୱାର୍କଟା କରିଥାନ୍ତା, ନାଇଁ କି? ଯଦି ନେଟୱାର୍କଟା କରିଥାନ୍ତା, ଆଜି ଘରେ ବସିଥିଲେ ବି ପଇସା ଆସୁଥାନ୍ତା ନା ଆସୁନଥାନ୍ତା? ଯେହେତୁ ମୁଁ ହେଡ଼୍ରେ ଥିଲି ନା, ମୁଁ ବି ତ କିଛି କିଛି କଣ ତା ଟିମ୍ରେ ବହୁତ ଲୋକଙ୍କୁ ଜଏନିଂ କରେଇଥିଲି ମୁଁ, ବହୁତ ଲୋକ ବି ଆକ୍ଟିଭ ଥିଲେ। କିନ୍ତୁ ଯଦି ଲିଡର ଆକ୍ଟିଭ ହେଉନି, ହେଇପାରିବନି। ବସନ୍ତୁ ମ୍ୟାଡ଼ାମ। ସାର୍, ଭେଷ୍ଟିଜ୍ କରିବେନି ତ କ'ଣ କରିବେ?
କିଛି ସାର୍ ରାସ୍ତା ସାର୍ ନାହିଁ, କିଛି ସାର୍ ରାସ୍ତା ନାହିଁ। 60 ବର୍ଷ ଖଟିବା ବଳଦ ଭଳିଆ ପର ପାଖରେ। ସେଥିପାଇଁ ଭେଷ୍ଟିଜ୍ ସାର୍ ଆସିକି 2ରୁ 3 ବର୍ଷ ପାର୍ଟ ଟାଇମ୍ କରିବି ଆଉ ଲକ୍ଷପତି ହେଇକି, ଏଇଟା ଟାର୍ଗେଟ୍ ଆଉ।
ସାନ ଭାଇ, ଛୋଟିଆ ଭାଇ ଟିକେ ବସିଛନ୍ତି।
ସାର୍, ସେଇଆ ଯୋଉ ଖଟା ହଉଛି ଏବେ ଭେଷ୍ଟିଜ ଯୋଉ
ବର୍ତ୍ତମାନ ତ ଲୋକ ମିଳୁନାହାନ୍ତି ଧାନ କାଟିବା ପାଇଁ।
Right sir.
ତାପରେ ମୁଗ ଉପୁଡ଼ା ସମୟ। ମୁଁ ଚାଷୀ ପରିବାରରୁ ଆଇଛି ନା, ମୁଗ ଉପୁଡ଼ା ସମୟ। ନହେଲେ ବି ବହୁତ ପ୍ରକାର ଧନ୍ଦା ଅଛି। ମୁଁ ପାଖାପାଖି ଆପଣଙ୍କୁ 40-50ଟା ବିଜନେସ୍ ବତେଇଦେବି, ଯେଉଁଥିରେ ଆପଣ ରୋଜଗାର କରିକିରି ଚଳି ପାରିବେ, ବୁଝିପାରିଲେ? ସେମିତି ନୁହଁ ଯେ ଆପଣ ଭଲ କରି ଚଳିଯିବ କି ଭଲ କ'ଣ ହେଇଯିବ।
ଚଳିବା ପାଇଁ କହୁଛନ୍ତି ନା ପେଟ ପୋଷିବା ପାଇଁ?
ହଁ, ସେଇ ତ ଆଉ। ତେଣୁ ମୁଁ ଏଇଗୁଡ଼ା ପ୍ରଶ୍ନ ପଚାରିଲି ଆପଣଙ୍କୁ ଏଇଥିପାଇଁ ଯେ ଆଜି କାହିଁକି ଆମେ ଭେଷ୍ଟିଜ୍ କରିବା, ବସନ୍ତୁ, କାହିଁକି ଆମେ ଭେଷ୍ଟିଜ୍ କରିବା, ସେ ଯୋଉ କାହିଁକି ର ଅର୍ଥଟା ଯଦି ବୁଝିଲେ ଆପଣଙ୍କ ପାଖରେ ସମୟ ବାହାରିବ, ବାହାନା ହବନି। କଥାଟା ବୁଝିପାରୁଛନ୍ତି? ସମୟ ହବ ତ ଚିନ୍ତା କରନ୍ତୁ, 2008 ବେଳକୁ ଯେତେବେଳେ ମୋ ପାଖକୁ ଆସିଥିଲା, ମୋର ସେତେବେଳେ ରୋଜଗାର 10-15 ହଜାର ଟଙ୍କା ଥିଲା। ହଁ, ଖରାପ ଥିଲା କି? 10-15 ହଜାର ଟଙ୍କା ଥିଲା। ଆଉ ଏ ମୁଣ୍ଡରେ ମୁଣ୍ଡିଏ ହବ ବୁଦ୍ଧି। ମୁଁ ରାତିରେ ଶୋଇଥିବି, ସକାଳେ ଯାଇକି ବିଜୟନଗରରେ ହାଜର। ମାଛ ଟ୍ରିପ୍ଟା ମୋର ସବୁ ଟ୍ରିପ୍ ଦରିଆ, ବଡ଼ ଦରିଆ।
ଆମ୍ବ ଟ୍ରିପ୍ ଧରିଆ ବେପାର, କୋଉଠିକି କାଲକାଟାକୁ ଯିବ, ଜଟଣୀକି ଆସିବ, ଖୋର୍ଦ୍ଧାକୁ ଆସିବ, ଭୁବନେଶ୍ୱରକୁ ଯିବ, ଟ୍ରିପ୍ ଧରିଆ ବେପାର। ଏତେ ବୁଦ୍ଧି ଥାଇ ସୁଦ୍ଧା କାହିଁକି ଭେଷ୍ଟିଜ୍ କାହିଁକି ମୁଁ ସିଲେକ୍ସନ୍ କଲି? ହଁ, ଆସିଲି ପ୍ରଥମେ ଯେଉଁ ମୋତେ ମେସେଜ ଦିଆହେଇଥିଲା ପ୍ରଡ଼କ୍ଟ ଉପରେ, ପ୍ରଡ଼କ୍ଟ ବ୍ୟବହାର କଲି। 6 ମାସ, 8 ମାସ, 9, 8 ମାସ 23 ଦିନ ବେଳକୁ ସୁସ୍ଥ ହେଲି, ଯେଉଁଟାକି ନା ଭଗବାନ ତରଫରୁ କିଛି ହେଇପାରୁଥିଲା ନା ମେଡ଼ିକାଲ ସାଇନ୍ସ ତରଫରୁ କିଛି ହେଇପାରୁଥିଲା। ସବୁଠୁ ବଡ଼ ଡେଫିସିଏନ୍ସି ମୋର ଥିଲା କ'ଣ? ମୁଁ କାମ କରିବାକୁ ଅଯୋଗ୍ୟ ହେଇଯାଇଥିଲି, ଖଟିବା ପାଇଁ ଅଯୋଗ୍ୟ ହେଇଯାଇଥିଲି। ଯେତେବେଳେ ପ୍ରଡ଼କ୍ଟ ଗୁଡ଼ିକ ବ୍ୟବହାର କଲି, ଧୀରେ ଧୀରେ ମୋର ଯେଉଁ ଆସିଗଲା, ମୁଁ ଯୋଗ୍ୟ ହେଇଗଲି। ଯେଉଁ କାନ୍ଥ ବାଟ ଧରିକି ଚାଲୁଥିଲି, ସେଇଟା ଆଉ ସେବେଠୁ ବି ନାହିଁ ଆଜି ପର୍ଯ୍ୟନ୍ତ। ତ ତାପରେ ଯେକୌଣସି କାମ କରିବାକୁ ଗଲେ, ମୁଁ ଯେତେବେଳେ ଦେଖିଲି ପ୍ରଡ଼କ୍ଟଟି ଭଲ ଅଛି, ତ ଲୋକ ନିଶ୍ଚିତ କ'ଣ କରିବେ? ନେବେ। ଲୋକଙ୍କର ଆବଶ୍ୟକତା ଅଛି। କାହିଁକିନା ମୁଁ ବହୁତ ହୁକୁମ ଜାଗାରେ ବାକି ରଖିନି। ଯୋଉଠି ହୁକୁମ ଦିଆ ହେଇଥିବ ମୁଁ ରଖିନି। ଆଉ ଲଟେରୀ କିଣିବା ମୋର ତ ଗୋଟେ ନିଶା, କାଳେ କୋଉଠି ବାଜିଯିବ ପରା। ଦିଟା ଝିଅ ପରା କହିଲି, ମୋର ଦିଟା ଝିଅ, 10 10 20 ଲକ୍ଷ ଟଙ୍କା ମତେ 2015 ସୁଦ୍ଧା ଦରକାର। ତ କ'ଣ କରିବା? ଖଟିକି ତ ହଉନି, କିଛି ତ ବିକଳ୍ପ କରିବା। ତେଣୁ ଆମ ନଜର ଭିତରକୁ ଯାହା ଆସିଲା କଲି, ତା ଭିତରେ ପଶିଗଲା ଭେଷ୍ଟିଜ। ତାହେଲେ ଭେଷ୍ଟିଜ ପଶିଗଲା, ଏଟା ପ୍ରଡକ୍ଟ ଗୁଡ଼ା ଖାଇଲି, ମୋତେ ଭିନ୍ନ ଭିନ୍ନ ପ୍ରୋଗ୍ରାମକୁ ଡାକିଲେ। ସେତେବେଳେ ତ ଏତେ କେହି ରୋଗୀ ନଥିଲେ। ସେ ଯତୀନ୍ଦ୍ର ନାୟକ ହୁଅନ୍ତୁ, ସରୋଜ ପାଣିଗ୍ରାହୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଟୋକା ଲୋକ ତାଙ୍କର କ'ଣ ହବ? ସିଏ ଆସୁଛନ୍ତି କାମ କରିବା ପାଇଁ, ଇନକମ୍ କରିବା ପାଇଁ। ତାଙ୍କର ରୋଗ କିଛି ନଥିଲା। ରୋଗ କାହାର ଥିଲା? କୁମୁ ସାହୁର ଥିଲା। କୁମୁ ସାହୁକୁ ଶୋ କଲେ, ବୁଝିପାରିଲେ ତ? ଧୀରେ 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 ଲୋକର ଆବଶ୍ୟକତା ବଢିଲା, ଲୋକ ନେଲେ। କହିବା ଭିତରେ ତ ଯେତେବେଳେ ଲୋକ ନେଲେ, ମୋ ଆକାଉଣ୍ଟକୁ ପ୍ରଥମେ ଆସିଥିଲା 223 ଟଙ୍କା। ମୁଁ ଏମିତି ହାପାଜଲ କାମ କରିକି
ଗଣେଶ।
ଆଉ ଏଣ୍ଟ୍ରି କରନ୍ତୁନି। ଆଉ କୋଉଠି ଜାଗା ପାଇବ? ଆପଣ ଚେୟାର ଆଣିଥିଲେ ହେଇଥାନ୍ତା ନା।
ଛିଡ଼ା କର, ଯାହା କରୁଛ କର, ଡିଷ୍ଟର୍ବ କରନି।
ତ ନେକ୍ସଟ ହଉଛି, ପୁଣି ଭୁଲିଗଲି।
ଇନକମ୍ 200 ଥିଲା।
223 ଟଙ୍କା ଥିଲା ଇନକମଟା ଫାଷ୍ଟ। ତ ମୁଁ ହାପାଜଲ କାମ କରିଥିଲି। ମୋର ମନେ ଅଛି, 2008 ମସିହା ଜୁନ ମାସରେ ମୁଁ ଜଏନିଂ କରିଥିଲି। ସୁଦର୍ଶନ ମହାନ୍ତି ମୋତେ ଫୋନ କଲେ 28 ତାରିଖ ଦିନ ଯେ କୁମୁଦ ବାବୁ କ'ଣ ଯାଇକି ରହିଲେ, କ'ଣ କିଛି କଲେନି? ତାଙ୍କ କାମ ହେଉଛି ଏତିକି, ସେ ଫୋନଟେ କରିଦେବେ। ମୁଁ କହିଲି, ସାର୍, କ'ଣ ତାହେଲେ କ'ଣ କରିବାକୁ ପଡ଼ିବ? ମୁଁ ତ କିଛି ଜାଣିନି। ନା, ଆପଣ କିଛି ଲୋକଙ୍କୁ ନୋନିସ୍ ଆଉନାହାନ୍ତି। ମୁଁ କହିଲି, କେତେଟା ଲୋକଙ୍କୁ? ନା, 10, 15, 20ଟା ଲୋକଙ୍କୁ। 28 ତାରିଖ ଦିନ ବାହାରିଲି, 4 ତାରିଖ ଭିତରେ 28ଟା ଲୋକଙ୍କୁ କ୍ଲୋଜିଂ କଲି। ମୋ ଡାଉନ୍ ଲାଇନ୍ ଜଣେ ଲକ୍ଷ୍ମୀପ୍ରିୟା ବେହେରା, ଏଇ ଖୋର୍ଦ୍ଧାର ଡାଇମଣ୍ଡ ଡାଇରେକ୍ଟର, ହାଇଏଷ୍ଟ ରୋଜଗାର 35,000 ଯାଇଛି। ମୋ ପୂର୍ବରୁ ଗାଡ଼ି ନେଇଛନ୍ତି, ଥରେ ଫରେନ୍ ବୁଲିକି ଆସିଛନ୍ତି, କାର ପଇସାରେ ବାହା ହେଇଛନ୍ତି, ଟ୍ରାଭେଲ ଫଣ୍ଡରେ ଛୁଆ ଜନ୍ମ କରିଛନ୍ତି। ବୁଝିପାରିଲେ ତ? ତାଙ୍କୁ ଫାଷ୍ଟ 8% ମୁଁ କରାଇଲି। ତାପରେ 2 ତାରିଖ ଦିନ ରାତିରେ ମୁଁ ଶୋଇଲି। ମୋର ସବୁ ରାତିରେ ଚିନ୍ତାଧାରା, ଦିନ ବେଳେ ମୋତେ ସମୟ ଟିକେ କମ୍ ମିଳେ। ରାତିରେ ଶୋଇଲି, ତାକୁ ଫାଷ୍ଟ ଷ୍ଟାର୍ଟ କରେଇଦେଲି। ମୁଁ ଫାଷ୍ଟ ଷ୍ଟାର୍ଟ ହେବିନି, ମୋ ମନ ବିବେକ ଭିତରେ ଚାଲିଛି ଲଢ଼େଇ। ନା ହବା ନା, କୁମୁ ସାର୍ ଫାଷ୍ଟ ଷ୍ଟାର୍ଟ 8% ହବନି, ଆଉ କିଏ ହବ? ତାପରେ ସକାଳୁ ଉଠିକି ଶିକାର। ଆପଣ ବଜାରରେ ଯାଉଛନ୍ତି କୋଉ କାମରେ? ଭାଇ, ଟିକେ ଶୁଣ ଶୁଣ, ମୋ ପ୍ରସ୍ତୁତି ନେଇକି। ଆଉ କ'ଣ କେମିତି ଚାଲିଛି? ଭଲ ଅଛ ସବୁ? ଶରୀର କେମିତି ଅଛି? କେମିତି କ'ଣ ସବୁ ଭଲ ସବୁ ଅଛନ୍ତି? ଆଁ, ଦେହ ପା ସବୁ ଭଲ ଅଛି ନାଇଁ କି? ଧାନ କ'ଣ କେତେ ବସ୍ତା କ'ଣ ସବୁ ପାଇଲ ନା?
ଧାନ କ୍ଷତି ହେଇଗଲା, ପଛରେ ବର୍ଷା ହେଇଗଲା।
ଠିକ ଅଛି। ଆଚ୍ଛା, ଖଟି ହଉଛି ଆଉ ଆଗ ଭଳି?
ଆଗ ଭଳିଆ
ଖଟି ହଉନି। ବସ। ଅଛି ମୋ ପାଖରେ